ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ବିଷୟର ଅଭ୍ୟାସ କାର୍ଯ୍ୟ 8.3। 1 ନମ୍ବର ପ୍ରଶ୍ନ, 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ମିଳିବ? କ'ଣ କହିଲେ? 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଥିଲି। କେତେ ବର୍ଷର ବାର୍ଷିକ ସୁଧ ଅଛି? 5 ବର୍ଷର। ତ 2 ବର୍ଷ ପାଇଁ ଟଙ୍କା ରହିଯାଇଛି, ତାହେଲେ ସରଳ ସୁଧ ବାବଦକୁ କେତେ ଟଙ୍କା ତାହେଲେ ମିଳିବ? ସମାଧାନ, ମୂଳଧନ କେତେ ଥିଲା ଆମର? 5500। ବାର୍ଷିକ ସୁଧର ହାର 5%, ସମୟ କେତେ? 2 ବର୍ଷ। ତାହେଲେ ଆଇ ହେଇଯିବ PTR Bai 100। ତ ପି କେତେ? ପିଟା ହେଲା ମୂଳଧନ 5000, ଟି ଜାଣିଛନ୍ତି ଆମେ ଟାଇମ୍ 2 ବର୍ଷ, ଗୁଣନ 5ଟା ହେଲା ଆର୍ ସୁଧର ହାର ବାଇ 100 ହେଇଗଲା 550 ଟଙ୍କା। 2 ନମ୍ବର ପ୍ରଶ୍ନ, ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ଉତ୍ତର, ବାର୍ଷିକ ସୁଧର ହାର 12 ଇକ୍ୱାଲ୍ ଟୁ 12%, ସୁଧର ହାର କେତେ ହେଲା? 12%, ସମୟ ଟି 2 ବର୍ଷ, ସରଳ ସୁଧ I equal to 1512 ଟଙ୍କା, 1512 ଟଙ୍କା। ମୂଳଧନ କେତେ ହେବ ତାହେଲେ? ପି ଇକ୍ୱାଲ୍ ଟୁ 1000 I Bai R T, 1000 I Bai, ତାହେଲେ ପକେଇଦେବା ଏଠି ଭ୍ୟାଲୁ, 1000 ଗୁଣନ 15 ଗୁଣନ 1512 ବାଇ 12 ଗୁଣନ 2 ଇକ୍ୱାଲ୍ ଟୁ ହେଲା 6300 ଟଙ୍କା, 6300 ଟଙ୍କା ଉତ୍ତର। 3 ନମ୍ବର, କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 5 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସରଳ ସୁଧ କେତେ? 3 ବର୍ଷର ସରଳ ସୁଧ କେତେ? ତାହେଲେ ଏହାର ଉତ୍ତର କ'ଣ ହେବ? କୌଣସି ମୂଳଧନର 5% ହାରରେ 8 ବର୍ଷର ସୁଧ କେତେ ଟଙ୍କା? 4200 ଟଙ୍କା। ତାହେଲେ ଏଠି ଆମେ ମୂଳଧନ ବାହାର କରିଦେବା, 1000 I Bai R T. ମୂଳଧନ କେତେ ହେଇଯିବ? ପି ଇକ୍ୱାଲ୍ ଟୁ 1000 I Bai R T, 1000, sorry, 100 I Bai, ଭୁଲ କହିଦେଲି, 100 I Bai R T ହେଇଗଲା। ତାହେଲେ କ'ଣ ହେଲା? 100 ଗୁଣନ ଆଇର ଭ୍ୟାଲୁ କେତେ ଦେଇଛି ଏଠି? 4200, 4200 ଟଙ୍କା ଦେଇଛି, ମାନେ ସରଳ ସୁଧଟା, ଆଇଟା ମାନେ ସରଳ ସୁଧ ମନେ ରଖିବ। ଆର୍ କ'ଣ? ଆର୍ଟା ହେଲା ମୂଳଧନ ଦେଲା, ମୂଳଧନର, ସରି, ଆର୍ ଦେଲା, ଆର୍ ଦେଇଛି 5%, ଆଉ କ'ଣ ଦେଇଛି? ସମୟ ଦେଇଛି 8 ବର୍ଷ, ତାହେଲେ ହେଇଗଲା 8, ତାହେଲେ ହେଇଗଲା କେତେ? 10,500 ଟଙ୍କା। ଉତ୍ତର ପାଇଗଲେ। ଅର୍ଥାତ୍ କ'ଣ ହେବ? ମୂଳଧନ ଅର୍ଥାତ୍ 10,500 ଟଙ୍କାର 10% ହାର ସୁଧରେ, 10% ହାର ସୁଧରେ 3 ବର୍ଷର I equal to କେତେ ହେଇଯିବ? PRT Bai 100 equal to ହେଇଗଲା 10,500 ଗୁଣନ 10 ଗୁଣନ 3 ବାଇ 100, 3150 ଟଙ୍କା। ବୁଝିହେଲା? 4 ନମ୍ବର ପ୍ରଶ୍ନ, ହୀରାଲାଲ ଜଣେ ସାହୁକାରଙ୍କଠାରୁ 40,000 ଟଙ୍କା କରଜ ଆଣିଥିଲେ। ଯଦି 3 ବର୍ଷ ପରେ ତାଙ୍କୁ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ହୋଇଥାଏ, ତେବେ ସେ କେତେ ସୁଧ ହାରରେ କରଜ କରିଥିଲେ? କ'ଣ କହିଲା? ହୀରାଲାଲ ଜଣେ ସାହୁଙ୍କଠାରୁ 4000 ଟଙ୍କା ସେ କରଜ ଆଣିଥିଲେ, ଧାର ଆଣିଥିଲେ। ଯଦି 3 ବର୍ଷ ପରେ ମୋଟ ତାଙ୍କୁ କେତେ ଟଙ୍କା ଦେଇକି ଋଣମୁକ୍ତ କରିବାକୁ ପଡ଼ିବ? ତାହେଲେ 4, ସରି, 40,000 ଟଙ୍କା ସେ ଆଣିଥିଲେ, ତାଙ୍କୁ 49,600 ଟଙ୍କା ଦେଇ ଋଣମୁକ୍ତ କରିବାକୁ ପଡ଼ିବ। ତେବେ ସୁଧର ହାରର କରଜ କିଛି କେତେ ସୁଧ ହାରରେ କରଜ କରିଥିଲେ, ମାନେ ଆମକୁ ସୁଧ ଏଠି ବାହାର କରିବାର ଅଛି। ସମାଧାନ ଦେଖ, ହୀରାଲାଲ ସାହୁକାରଙ୍କ ଠାରୁ କରଜ କରିଥିବା ଟଙ୍କାର ପରିମାଣ 40,000 ଟଙ୍କା। 3 ବର୍ଷ ପରେ ପରିଶୋଧ ଟଙ୍କାର ପରିମାଣ କେତେ ହେଇଯିବ? 49,600। ତେବେ 3 ବର୍ଷ ପାଇଁ ସୁଧର ହାର କେତେ ହେଇଗଲା? 3 ବର୍ଷ ପାଇଁ ସୁଧର ହାରଟା କେତେ ହେଇଯିବ? 49,600 ମାଇନସ୍ 40,000 ଇକ୍ୱାଲ୍ ହେଇଗଲା 9,600 ଟଙ୍କା। ଅର୍ଥାତ୍ I equal to 9600, ସମୟ ଟି ଇକ୍ୱାଲ୍ ଟୁ 3 ବର୍ଷ, ମୂଳଧନ ପି ଇକ୍ୱାଲ୍ ଟୁ 40,000 ଟଙ୍କା, ସୁଧର ହାର ଆର୍ ଇକ୍ୱାଲ୍ ଟୁ କେତେ ହେବ? ସୁଧର ହାର 100 I Bai PT, 100 ଗୁଣନ 9600 ବାଇ 40,000 ଗୁଣନ 3 ଇକ୍ୱାଲ୍ ଟୁ ହେଲା 8%। 5 ନମ୍ବର ପ୍ରଶ୍ନ, ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ୍ ସେତିକି ବେଳେ ନୀଳିମାର ସାଙ୍ଗ ଫତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମାଠାରୁ 1400 ଟଙ୍କା କରଜ ନେଲା ଏବଂ 8% ହାରରେ 3 ବର୍ଷ ପରେ ସୁଧ ନେଇ ନୀଳିମାକୁ ଟଙ୍କା ଫେରସ୍ତ ନେଲା। ନୀଳିମା ଯଦି ସାଙ୍ଗେ ସାଙ୍ଗେ ତା'ର କରଜ ଶୁଝିଦିଏ, ତେବେ ନୀଳିମା କେତେ ଲାଭ ପାଇବ? ନୀଳିମା କେତେ ଲାଭ ପାଇବ? କ'ଣ ହେବ ସମାଧାନ? ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ତେବେ ନୀଳିମାର ସୁଧ କେତେ? 1400 ଗୁଣନ 6 ଗୁଣନ 3 ବାଇ 100 ହେଇଯିବ କେତେ? 252 ଟଙ୍କା ଦେବାକୁ ହେବ। ନୀଳିମା ଠାରୁ ସେହି 1400 ଟଙ୍କା ଫତିମା ନେଇ 8% ହାରରେ 3 ବର୍ଷରେ ନୀଳିମାକୁ ଫେରାଇଲେ ସୁଧ କେତେ ହେବ? 1400 ଗୁଣନ 8 ବାଇ 3, 8 ଗୁଣନ 3 ବାଇ 100 ଇକ୍ୱାଲ୍ ହେଲା 336 ଟଙ୍କା। କେତେ ହେଇଗଲା? 336 ଟଙ୍କା।
ଯଦି ନୀଳିମା ବ୍ୟାଙ୍କରୁ ସୁଝି ଦିଏ, ତେବେ ବ୍ୟାଙ୍କକୁ ଯଦି ସୁଝିଦେଲା ତେବେ କେତେ ହେବ? 336 ମାଇନସ୍ 252, ତାହେଲେ କେତେ ଟଙ୍କା ସେ ଲାଭ ପାଇବ? 84 ଟଙ୍କା ଲାଭ ପାଇବ। 6 ନମ୍ବର, ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9 ଶତକଡ଼ାକୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ବୁଝିଲେ, ଜଣେ ବ୍ୟକ୍ତି କ'ଣ କଲେ ନା ତାଙ୍କର 3 ବର୍ଷ ପାଇଁ ସେ କେତେ ଟଙ୍କା ଜମା କରିଥିଲେ? ବ୍ୟାଙ୍କରେ ଧର ଜମା କରିଥିଲେ 20,500 ଟଙ୍କା। ମାତ୍ର ଗୋଟେ ବର୍ଷ ପରେ ସୁଧର ହାର ତାଙ୍କର 9 ଶତକଡ଼ା ବଢ଼ିଯାଉଛି। କେତେ ଶତକଡ଼ା? 9 ଶତକଡ଼ା ବଢ଼ିଗଲା। ତାହେଲେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ଦେଖ ଉତ୍ତର, ବ୍ୟକ୍ତିଙ୍କର ମୂଳଧନ କେତେ? 20,500 ଟଙ୍କା। ଟୋଟାଲ ତାଙ୍କର ମୂଳଧନ 20,500 ଟଙ୍କା ଥିଲା। ଯଦି ତାଙ୍କର 20,500 ଟଙ୍କା ଥିଲା, ସରଳ ସୁଧର ହାର 8 ଶତକଡ଼ା। ଏକ ବର୍ଷ ପରେ ସୁଧ 9 ଶତକଡ଼ାକୁ ବଢ଼ିବ। ତେଣୁ ମୋଟ 3 ବର୍ଷ ମାଇନସ୍ 1 ବର୍ଷ ଇକ୍ୱାଲ୍ ଟୁ 2 ବର୍ଷ ପାଇଁ ରଖିଥିବା ଟଙ୍କାର 9 ଶତକଡ଼ା ହାର ସୁଧ ପାଇବେ। ପ୍ରଥମ ବର୍ଷର ସୁଧ 20,500 ଗୁଣନ 8 ଗୁଣନ 1 ଇକ୍ୱାଲ୍ ଟୁ 100, ସରି, ବାଇ 100 ଇକ୍ୱାଲ୍ ଟୁ ହେଇଗଲା 1640 ଟଙ୍କା। କହିଲା 20,500 ଗୁଣନ 8 ଗୁଣନ 1 ବାଇ 100ଟା ପାଇଲେ ଆମେ କେତେ? 1640 ଟଙ୍କା। ତାହେଲେ କହିଲା ଅନ୍ୟକୁ ବର୍ଷ ପାଇଁ ମୂଳଧନ କେତେ ହେବ? 20,500 ପ୍ଲସ୍ 1640 ଇକ୍ୱାଲ୍ ଟୁ ହେଇଗଲା 22,140 ଟଙ୍କା। 2 ବର୍ଷର 9 ଶତକଡ଼ା ହାରରେ ସୁଧ କେତେ ହେବ? 22,140 ଗୁଣନ 9 ଗୁଣନ 2 ବାଇ 100 ଇକ୍ୱାଲ୍ ହେଇଗଲା 0.3985 ଇକ୍ୱାଲ୍ ହେଲା 20 ପଇସା। ତେଣୁ 3 ବର୍ଷ ପରେ ସେ ସମୂଳ ସୁଧ ବାବଦ କେତେ ପାଇବ? 22,140 ପ୍ଲସ୍ 39,085.20 26। ଉତ୍ତର ମିଳିଗଲା 26,125 ଟଙ୍କା 20 ପଇସା ସେ ପାଇବ। ବୁଝିଲା, ଉତ୍ତର ମିଳିଗଲା।